ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆମେ ଦୁଇ ଜଣ ସେମିତି ମାସ୍କ ଫାସ୍କ ଭିଡ଼ିକି ବାହାରି ଯାଇଛନ୍ତି। ମାଉସୀଙ୍କର ମୋର ଆମେ କୁଆଡ଼େ ଯାଉଛୁ?
ଯିବା ଜୟଦେବ ବିହାର, ତୁଷାର ମେଳା ପଡ଼ିଛି।
ତୋଷାଳି ମେଳା ପଡ଼ିଛି।
ତୋଷାଳି, ତୋଷାଳି।
ଯୋଉଟାକି ଷ୍ଟାର୍ଟ ହେଇଯାଇଛି ଫେବୃଆରୀରୁ, ସରିଯିବ ବୋଧେ 23 କି 25।
ନାଇଁ, ସରିଯିବ 12 ତାରିଖ, 12 ତାରିଖ ସରିଯିବ।
ନାଇଁ, 25 ଦେଖାଉଥିଲା।
25 ଦେଖୁଥିଲା।
25 ତାରିଖ ଭିତରେ ସରିଯିବ। ତ ଭାବିଲି ଯେ କି ସେଇଟା ଗୋଟେ ବଢ଼ିଆ ବ୍ଲଗ୍ ହେବ। ତ ଆମେ ଦୁଇ ଜଣ, ମୁଁ ବହୁତ ଦିନ ପରେ ଆଜି ବସ୍ରେ ବସିକି ଯିବି। କେଉଁଟା? ମୋ ବସ୍ରେ।
ମୋ ବସ୍ରେ।
ମୋ ବସ୍ରେ, ଏସି ବସ୍, ଆରାମସେ ଯିବ, ପୁଣି ଆରାମସେ ସେଇଠି ଡ୍ରପ୍ ହେଇଯିବ। ବୁଲାବୁଲି ସାରିକି ପୁଣି ଆପଣ ସେଇଥିରେ ହିଁ ଆସିପାରିବେ। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ମାଉସୀ ଝିଆରୀ ଆମେ ବାହାରିଛୁ ଯିବୁ ବୋଲି। ଏଇ ମାଉସୀ ମୋର ଟିକେ ସବୁଠୁ ଚାଲାକି। ମୋ ମାମା ଚାଲାକ ନୁହଁ କିଏ, ବାକି ଦୁଇଟା ମାଉସୀ ଚାଲାକ ନୁହଁ, ଏଇ ମାଉସୀ ଚାଲାକ। ଇଏ ବୁଲିବାକୁ ଗଲେ ଆମେ ବାହାରି ପଡ଼ୁ। ସାନ ମାଉସୀ ତ ଦେଖିଥିବେ, ସିଏ କିଛି କୋଉ ଚାଲାକ ନୁହଁ, କିଛି ନୁହଁ, ବ୍ଲଗ୍ ଦେଖିକି ମୋତେ ଶୋଧୁଥିବ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଏବେଠୁ। ଆଉ ଚାଲ। ତ ଏବେ ଆମେ ବସ୍ରେ ବସିଗଲୁ। ବସିଛ? ମାସ୍କ ପିନ୍ଧି।
ଜୟଦେବ ବିହାର। ଏ ତୋଷାଳି ମେଳା ରହିବ ତ, ତୋଷାଳି ମେଳା ତ ପଡ଼ିଛି।
ଚାଲ, ଆମେ ଆସି ପହଞ୍ଚିଗଲୁ ତୋଷାଳି। କ'ଣ କିଛି ନାହିଁ ଏଠି। ଚାଲ।
20, 20 ଟଙ୍କା, 20 ଟଙ୍କା।
ଆଉ ଗୋଟେ କପ୍ ଦେବେ, ତାତି ଯାଉଛି।
ସେଟଲମେଣ୍ଟ କ'ଣ ଇଏ ବାହାରିବ, ଇରିଗେସନ୍ ବାହାରିବ।
ତମେ କ'ଣ କିଣିଲ ମାଉସୀ?
ମୁଁ କିଛି କିଣିନି, ଗୋଟେ ଦେଖୁଛି କିଣିବି ବୋଲି, କିଛି ମନ ପସନ୍ଦ ହଉନି। ସେଦିନ ତ ବେଡ଼ସିଟ୍ ନେଇଥିଲି।
ତମେ ତା ସାଙ୍ଗରେ ଏମିତି ବାର୍ଗେନିଂ କଲେ ସେ କ'ଣ ଦେବେ? 1000 ଟଙ୍କା ଜିନିଷକୁ ତମେ 300 ଟଙ୍କା କହିଦେଉଛ, ଛାତି ଫାଟି ଯାଉଥିବ। ଚାଲ।
ଅଲରେଡ଼ି ନେଇସାରିଛି ତ, ସେଥିପାଇଁ।
ହଁ, ତମେ ଆଉ ଥରେ ଆସିଥିଲ ବା। ଚାଲ।
ନନଭେଜ ଖାଇଦେଇଛି ତ।
କ'ଣ ଖାଇଛ?
ନନଭେଜ ଖାଇଛି, ମୋର କିଛି ହଜମ ହେଇନି। ମଟନ୍ ଖାଇଛି, ମୋର ହଜମ ହେଇନି, ତେଣୁ ମୁଁ ଖାଇବିନି।
ମୁଁ ପିଇଦିଏ, ମୋତେ ଜୋର ଶୋଷ କଲାଣି ଚାଲି ଚାଲି।
ହଁ।
ଓଇ, ଆସ ଇଆଡ଼େ। ଆମ ମାଉସୀ ଝିଆରୀଙ୍କ ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। କ'ଣ ସବୁ କିଣିଲୁ ସେଟା ମୁଁ ଘରେ ଯାଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ବସ୍ ଧରିବା। ବାପା ମୋର ଫୋନ୍ କଲେଣି, ସେତିକି ବେଳ ପଳେଇ ଆସ, ଲାଷ୍ଟ ବସ୍ ନହେଲେ ମିଳିବନି, ସେଠି ଥିବ ମାଉସୀ ଝିଆରୀ। କହିଲି ନାଇଁ ନାଇଁ, ଆମେ ଯାଉଛୁ ବାହାରିକିନା ଏବେ। ମାଉସୀ ତ ବୁଲି ଦେଇଥିଲା, ଆଉ ତ କିଛି କିଣିଲାନି। ଆଉ ଅଲଗା ପ୍ରକାର ବାର୍ଗେନିଂ କଲା, ସେମାନେ ମନା କଲେ ଆମେ ଏତେ କମ୍ରେ ଦବୁନି। ନାଇଁ ନାଇଁ, ଗୁପଚୁପ ଖାଇବ? ହଁ, ଚାଲ ଗୁପଚୁପ ଖାଇବା। କାଲି ଆଡ଼େ ଯାଇକି ପହଞ୍ଚିବା, ପଛରୁ ଧକ୍କା ଖାଇକି ପଡ଼ିବ। କେମିତି ଲାଗୁଛି ଧକ୍କା ଖାଇକି? ତମେ ତ ଭଲ ଲାଗୁଥିବ। ହଁ, ମତେ ନେଇକି ଆସୁଛ ଧକ୍କା।
ଏକ୍ସପିରିଏନ୍ସ ନାହିଁ ନା, ମୋର ଯାଇ ଯାଇ ଏକ୍ସପିରିଏନ୍ସ ଅଛି ତ।
ଦିଟା ବସ୍ ଛାଡ଼ିଦେଲି। ଏ ଲୋକ ଦେଖିଲେ କେମିତି ଚଢ଼ ପଡ଼ା ହଉଛନ୍ତି ସବୁ। ବାପା ଦେଖିଲେ ବାପା କହିଲେ, ତୋତେ କିଏ କହୁଥିଲା ଯିବ କି? ପହଞ୍ଚି ସାରିଲୁଣି ବସ୍ରେ ଧକ୍କା ଖାଇ ଖାଇକି। ତ ମୁଁ ଏଇ ବ୍ଲଗ୍ରେ କହିବି ଯେ କି ଯେଉଁମାନେ ଡେଲି ବସ୍ରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମାନେ ମାନିବାକୁ ପଡ଼ିବ, ଏତେ ଧକ୍କା ଖାଇକି। ମୁଁ ଗୋଟେ ଲେଡ଼ିକି ଦେଖିଲି, ସେ ପୁରା ଆଗରେ ଠିଆ ହେଇଥିଲେ। ସେ ପୁରା ଷ୍ଟାର୍ଟିଂରୁ ହିଁ ଠିଆ ହେଇକି ଆସିକିନା ପୁରା ମାନେ ଜଗତପୁର ଯାଏ ହିଁ ସେ ଧକ୍କା ଖାଇ ଖାଇକି ଆସୁଥିଲେ। ତ ତାଙ୍କ ପଛରେ ଆଗରେ ବହୁତ ହି ଗହଳି ଥିଲା, ମାନେ ଏମିତିକି ଯେଉଁଠି ନେକ୍ସଟ ଷ୍ଟପ୍ରେ ରଖିବ, ଆପଣ ସେଠି ଓହ୍ଲେଇକି ଯିବା ପାଇଁକା ହିଁ, ମାନେ ଯେଉଁମାନେ ବସ୍ରେ ଡେଲି ଯିବା ଆସିବା କରୁଥିବେ ସେମାନେ ତ ଜାଣିଛନ୍ତି କେତେ କଷ୍ଟ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ମାନେ ଏତେ ଆକ୍ଚୁଆଲି କଷ୍ଟ କରିନି ଲାଇଫ୍ରେ। ତ ବାପା ବାର ବାର ଫୋନ୍ କରୁଥାନ୍ତି ଯେ ସାମ୍ନାରେ ଜଣେ, ମୁଁ ବି ଠିଆ ହେଇକି ନା ହିଁ ଆସୁଥିଲି, କିନ୍ତୁ ସାମ୍ନାରେ ଜଣେ ଅଙ୍କଲ ଥିଲେ ଯେ କି ସେ ମୋତେ କହିଲେ କି ଝିଅ, ଆମେ ଆଗ ଷ୍ଟପେଜରେ ଓହ୍ଲେଇ ପଡ଼ିବୁ, ତମେ ଏଇଠି ଆସିକି ବସିଯାଅ। ତ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କହିଲି ହଉ ଅଙ୍କଲ, thank you. ତାପରେ ସେ ମୋତେ କହିଲେ କି ନାଇଁ, ମୁଁ ଶୁଣିଲି ଫୋନ୍ରେ। ମୁଁ କହିଲି ବାପା ଫୋନ୍ କରୁଛନ୍ତି ବାର ବାର। ତ ଢୋଲୁ ସାର୍ ବି ଫୋନ୍ କରୁଥିଲେ ତୋତେ, ତୁ କ'ଣ, ସିଏ ତ ଫାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ତୁ ଯାଉଥିଲୁ କି କ'ଣ ପାଇଁ, ତୁ ମାନେ ତୁ ଯୁଆଡ଼େ ଗଲୁ ତୋର ମେଳା ବୁଲିବାଟା। ମୋତେ ଆକ୍ଚୁଆଲି ମେଳା ବୁଲିବାକୁ ବହୁତ ଭଲ ଲାଗେ। ସେଥିରେ ବହୁତ ହି ମାନେ ହ୍ୟାଣ୍ଡଲୁମ୍ ଜିନିଷ ହଉ କି ସବୁ ପ୍ରକାର ଜିନିଷ ମିଳେ। ତ ମୁଁ ବେଶୀ କିଛି ଆଣିନି, ମୁଁ ଦୁଇଟା ହିଁ ଜିନିଷ ଆଣିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ବି ଯାଉଛନ୍ତି ବସ୍ରେ, ଯେଉଁମାନେ ଦେଖୁଛନ୍ତି ମାନେ କାହାର କି ଠିଆ ହେବା ପ୍ରୋବ୍ଲେମ୍ ଅଛି କି କିଛି ବି ଅଛି, ମୁଁ ଦେଖିଲି ବସ୍ରେ ଆସୁଛନ୍ତି ଗୋଟେ ଲେଡ଼ି, ସେ କହୁଛନ୍ତି ଯେ କି ମୁଁ ଠିଆ ହେଇପାରୁନି, ବଟ୍ ସେ ଉଠିକିନା ପୁରା ବହୁତ ଆଗରେ ଥିଲା। ମୋ ପାଖରେ ଥିଲେ ମୁଁ ପକ୍କା ଧକ୍କା ଖାଇକି ଠିଆ ହେଇଯାଇଥାନ୍ତି, ତାଙ୍କୁ ସିଟ୍ ଦେଇଥାନ୍ତି, କିନ୍ତୁ ବହୁତ ଆଗରେ ଥିଲା। ସେ ଦୁଇ ଜଣଙ୍କର ମାନେ ଏମିତି ଝଗଡ଼ା, ସେ ଲେଡ଼ି ଜଣକ ଉଠିଲେ ହିଁ ନାହିଁ ସେ ସିଟ୍ରୁ। ସେ ବିଚାରା ଯାଇକି ସେ ବସ୍ର ମାନେ ଯେଉଁଠି ତଳ ଅଛି, ଆମେ ଯେଉଁଠି ଠିଆ ହେଉଛୁ, ସେ ସେଇଠି ଯାଇକି ବସିଗଲା। ତାକେ ସେମିତି ଜମା ବି କରନ୍ତୁନି। ଭଗବାନ ମାନେ କରନ୍ତୁ, ମାନେ ଆମକୁ ଗୋଡ଼ ହାତ ସବୁ ଦେଇଛନ୍ତି, ଆମେ ସବୁ କିଛି କରିପାରୁଛେ। ଯେଉଁମାନଙ୍କର ହାତ ଗୋଡ଼ ସେମାନେ ନାହାନ୍ତି, ସେମାନେ ଲାଇଫ୍ରେ ମାନେ ବହୁତ କଷ୍ଟ କରୁଛନ୍ତି ଆଜ୍ଞା, ତାଙ୍କୁ ଟିକେ ଦୟା କରନ୍ତୁ ଆଜ୍ଞା, ସିଟ୍ ଦିଅନ୍ତୁ ବସିବା ପାଇଁକା। ତ ବସ୍ର ଏକ୍ସପିରିଏନ୍ସରୁ ମୁଁ ଏତିକି ହିଁ କହିବି, ଯେଉଁମାନେ ଏମିତି ଯାଉଛନ୍ତି ତାଙ୍କୁ ଟିକେ ଜାଗା ଦିଅନ୍ତୁ ବସିବା ପାଇଁକା। ତ ଏବେ ମୁଁ ଦେଖୁଛି କି ଆପଣଙ୍କୁ ତୋଷାଳି ମେଳାରୁ କ'ଣ ଆଣିଛି। ଦୁଇଟା ଜିନିଷ ହିଁ ଆଣିଛି, ଆଉ ବାକି ମାନେ ଭଲ ସବୁ ଥିଲା, ସବୁ ଜିନିଷ ଭଲ ଥିଲା, କିନ୍ତୁ ହଁ, ମୋ ପାଖରେ ପ୍ରାୟତଃ ସେଇ ଟାଇପ୍ର ଜିନିଷ ହେଇଗଲାଣି। ଯେଉଁମାନଙ୍କୁ ଶାଢ଼ୀ ବହୁତ ପସନ୍ଦ, ସେମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ ସେଇଠୁ ବହୁତ ଆଣିପାରିବେ। ତ ଏଇଟା ମୁଁ ଗୋଟେ ନେକଲେସ୍ଟେ ଆଣିଛି, ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଚୋକର ଟାଇପ୍ର ଅଛି। ଏଇଟା ପୁରା ଲୁକ୍ରେ ପିନ୍ଧିଲା ପରେ ହିଁ ଆପଣ ଜାଣିପାରିବେ, ବହୁତ ସୁନ୍ଦର ଲାଗୁଛି। ପଛରେ କୁନ୍ଦନ ୱାର୍କ, କୁନ୍ଦନର ବୋଲିକା ଏଇଟା ପୁରା ତାର ପ୍ରୁଫ୍। ତ ମୁଁ ପାଖରୁ ଦେଖେଇ ଦେଉଛି ଡିଜାଇନଟା, ଗୋଲ୍ଡ ୱାର୍କ ହେଇଛି। ଆକ୍ଚୁଆଲି ସେପଟେ ପୁରା ଗହଳି ଅଛି, ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ବହୁତ ପାଟି ଶୁଭୁଛି, ତ ସେଥିପାଇଁକା ମୁଁ ସେପଟେ ଆଉ ଭିଡ଼ିଓ କରିପାରିଲିନି। ଭାବିଲି ଯେ କି ଆସିଗଲେଣି ତ ଏକାଥରେ ଭିଡ଼ିଓ ଏଣ୍ଡ କରିଦେଉଛି, କ'ଣ ଆଣିଛି ସେଟା ଦେଖେଇ ଦେଉଛି। ଏଇଟା ହେଉଛି ତାର ନେକଲେସ୍ଟା, ଆଉ ଏଇଟା ହେଉଛି ତାର ଇୟରିଂ।
ଦେଉଛି ମୁଁ। ଇୟରିଂଟା ବହୁତ ହି ସୁନ୍ଦର। ଇୟରିଂଟା ଆପଣ ଆରାମସେ ଡ୍ରେସ୍ ହଉ କି ଶାଢ଼ୀ ହଉ, ସବୁଥିରେ ପିନ୍ଧିପାରିବେ। କିନ୍ତୁ ହଁ, ନେକଲେସଟା ଆପଣ ଶାଢ଼ୀରେ ହିଁ ପିନ୍ଧିପାରିବେ। ଡ୍ରେସ୍ରେ ବହୁତ ହେଭି ଲାଗିବ, ଭଲ ଲାଗିବନି। ତ ଏଇଟା ଗୋଟେ ଜିନିଷ ଆଣିଛି। ଆଉ ଗୋଟେ ଜିନିଷ ଆଣିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ମୁଁ ଆଜି ଯେମିତି ପିନ୍ଧିକିନା ହିଁ ଯାଇଥିଲି। ତ ସେଇ ଚିକନକାରୀ କୁର୍ତ୍ତାର ପୁରା ସେମ୍ ସେଟ୍। ଆକ୍ଚୁଆଲି ମୁଁ ଏଇଟା ବହୁତ ଜଣଙ୍କୁ ଦେଖିଥିଲି, ସେମାନେ ସେମ୍ ମ୍ୟାଚିଂର ପିନ୍ଧୁଛନ୍ତି। ଏଇଟା ହେଉଛି ତାର ପ୍ୟାଣ୍ଟ। ତ ମୋତେ ମ୍ୟାଚିଂ ବାଲା ବହୁତ ଭଲ ଲାଗେ, କିନ୍ତୁ ହଁ, ସେମାନେ ପ୍ରାୟ ଅନଲାଇନ୍ରୁ ହିଁ ଆଣୁଛନ୍ତି। ମୁଁ ଦେଖିଛି ଟିକେ ବହୁତ ହି ଏକ୍ସପେନ୍ସିଭ୍, 6,000 7,000 ପେୟାର ହେଇଯାଉଛି। ମାନେ ତାପରେ ବି ଡାଉଟ୍ ଯେ କି ସେମାନେ ଯାହା ଦେଖାଉଛନ୍ତି ସେୟା ଦେବେ କି ନାହିଁ, କ୍ୱାଲିଟି କେମିତି ଅଛି, ସେଇ ଜିନିଷ ପାଇଁକା ଟିକେ ମୁଁ ମଗେଇବାରେ ଟିକେ ହିଚକିଚ ହେଉଥିଲି। କିନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷଟେ ମୁଁ ପାଇଗଲି। ଏଇଟା ଯେତେବେଳେ ମୁଁ ପିନ୍ଧିବି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଫଟୋ ସେୟାର କରିବି। ବାକି ଏଇ ଦୁଇଟା ଜିନିଷ ହିଁ ଆଣିଛି। ମାଉସୀ କିଛି ବି ଆଣିଲାନି। ମାଉସୀ ଲିଟରାଲି ତାଙ୍କ ସହିତ ଏମିତି ମୋତେ ଗୋଟେ ହ୍ୱାଇଟ୍ କଲର୍ର ସୁଟ୍ ପିସ୍ଟେ ବହୁତ ଭଲ ଲାଗୁଥିଲା। ତ ସେ ₹1000 କଲେ। ମୋ ମାଉସୀ ତାଙ୍କ ସହିତ ବାର୍ଗେନିଂ କରିଛନ୍ତି, କେତେ 600 ନା 300 ଏମିତି କହିଲେ। ମୋତେ ଏତେ ହସ ହେଲା। ମୁଁ କହିଲି କି ମାଉସୀ, ଏଠି ଏତେ ଏତେ ବାର୍ଗେନିଂ କରନି, ଖରାପ ଲାଗୁଛି। ସେ ଲୋକଟା ତାପରେ କହୁଛି, "ମ୍ୟାଡ଼ାମ୍, ଆଉ କାହିଁକି ₹300 କହୁଛନ୍ତି, ଆପଣ ଫ୍ରିରେ ନେଇଯାଆନ୍ତୁ।" ମାନେ ଏତେ ହସ ଲାଗିଲା। ତ ସିଏ ଆ ପୂର୍ବରୁ ଯାଇଥିଲା, ମାଉସୀ ଯାଇଥିଲା, ସେ ବେଡ଼ସିଟ୍ ବଗେରା ସବୁ ନେଇକିନା ଆସିଥିଲା। ତ ତାର ସେମିତି କିଛି କିଣା ନଥିଲା। ସେ ମୋତେ ସ୍ପେଶାଲି ନେଇକି ଯାଇଥିଲା। ମୋତେ କହିଲା ଯେ କିନ୍ତୁ ଆମେ ମୋ ବସ୍ରେ ପଳେଇବା। ମୋ ବସ୍ର ସିଚୁଏସନ୍ ଯାହା, ନର୍ମାଲି ବାକି ଯେଉଁ ବସ୍ ଯାଉଛନ୍ତି, ଗଲାବେଳେ ମୋତେ ଆକ୍ଚୁଆଲି କିଛି ଜଣା ପଡ଼ିଲାନି, କାହିଁକିନା ଆରାମସେ ସିଟ୍ ମିଳେ, ଏତେ ଚଢ଼ା ବଢ଼ା ବି ନଥିଲା। ଫେରିଲା ଟାଇମ୍ରେ ସେଇଟା ଆକ୍ଚୁଆଲି ଅଫିସରୁ ଫେରିଲା ଟାଇମ୍, ବହୁତ ଲୋକ ଫେରୁଛନ୍ତି ସେତେବେଳେ। ସମସ୍ତେ ସମସ୍ତଙ୍କୁ ଟିକେ ହେଲ୍ପ କରିବା ନିହାତି ଦରକାର। ତ ଆଶା କରୁଛି ଆଜିର ଏଇ ତୋଷାଳି ମେଳା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.